ରଥଯାତ୍ରା ପାଇଁ ପୁରୀ ଜିଲ୍ଲା ସଟ୍ଡାଉନ୍। ଆଜି ରାତି 9ଟାରୁ ବୁଧବାର ଦିନ 2ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଆଜି ରାତିରୁ ପୁରୀ ଜିଲ୍ଲାକୁ ପ୍ରବେଶ ନିଷେଧ। ଜିଲ୍ଲାର ସମସ୍ତ ପ୍ରବେଶ ପଥ ସିଲ୍। ସଟ୍ଡାଉନ୍ ସମୟରେ ଘରୁ ନ ବାହାରିବାକୁ ଓ ପୁରୀକୁ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ରଥଯାତ୍ରାର ସୁପରିଚାଳନା ପାଇଁ ପୋଲିସ ଓ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଇନ ନ ମାନିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରଥଯାତ୍ରା ପାଇଁ ପୁରୀରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ସେହିପରି ବଡ଼ଦାଣ୍ଡ ପାର୍ଶ୍ୱରେ ଥିବା 108ଟି କୋଠାରେ ଲାଗିଛି କଟକଣା। ଏସବୁ କୋଠା ଉପରେ ଠିଆ ହୋଇ ରଥ ଦେଖିବା ମନା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ ଡିଜି ପୋଲିସ କିଛି ସମୟ ପୂର୍ବରୁ ଏଠି ପହଞ୍ଚିଲୁ। ମାନ୍ୟବର ମନ୍ତ୍ରୀ ଦୁଇ ଜଣ, ଆମର ଆଇନ ମନ୍ତ୍ରୀ ଏବଂ ଶିକ୍ଷା ମନ୍ତ୍ରୀ ଅଛନ୍ତି। ଅନ୍ୟାନ୍ୟ ସବୁ ଅଫିସରମାନେ ଏଠି ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ ପବିତ୍ର ରଥଯାତ୍ରାର ପ୍ରସ୍ତୁତି କାର୍ଯ୍ୟକ୍ରମ ବହୁତ ଦିନ ଆଗରୁ ଆରମ୍ଭ ହୋଇଯାଇଥିଲା। ଆମେ ସଦାସର୍ବଦା ପ୍ରସ୍ତୁତ ଥିଲୁ। ତେଣୁ ଏଇ ଯେଉଁ ଗୁରୁ ଦାୟିତ୍ୱଟି ଅଛି ଯେ କମ୍ ସମୟ ଭିତରେ ରଥଯାତ୍ରାଟି କରାଯିବ, ଆମେ ସେ ସୁପ୍ରିମକୋର୍ଟ ଜଜମେଣ୍ଟ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନାହିଁ, ଆମେ ପାଇନୁ, କିନ୍ତୁ ଆମେ ଜାଣିବାକୁ ପାଉଛୁ ଯେ ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଏବଂ ଟେମ୍ପୁଲ ଆଡମିନିଷ୍ଟ୍ରେସନକୁ ଅନୁମତି ଦେଇଛନ୍ତି ଯେ ରଥଯାତ୍ରା କରିବା ପାଇଁ। ଏଇ ଗୁରୁ ଦାୟିତ୍ୱଟାକୁ ଆମେ ଅତି ସୁନ୍ଦର ଭାବରେ କରିପାରିବୁ। ମୁଁ ଯେଉଁ ରିଭ୍ୟୁ କଲି ସେଥିରେ ମୁଁ ସାଟିସ୍ଫାଏଡ଼। ପ୍ରାୟ ସବୁ ପ୍ରକାରର ଯେଉଁ କାର୍ଯ୍ୟକ୍ରମ ରଥଯାତ୍ରା ସମୟରେ ଦରକାର ଏବଂ ହୁଏ, ଏଠିକାର କର୍ମଚାରୀ, ସରକାରୀ କର୍ମଚାରୀମାନେ, ଜିଲ୍ଲା ପ୍ରଶାସନ, କଲେକ୍ଟର, RDC, DIG, SP ଏବଂ ଜିଲ୍ଲା ଆମର ଯେଉଁ SJTA body ଅଛି, ଫୁଲ୍ଲି ପ୍ରିପେୟାର୍ଡ ଅଛନ୍ତି ଯେ ଆମର ରଥଯାତ୍ରା କାଲି ଅତି ଭଲ ଭାବରେ ଏବଂ ଭକ୍ତଶୂନ୍ୟ ଭାବରେ ଏବଂ କୋଭିଡ଼ ପାଣ୍ଡେମିକ୍ ପରିସ୍ଥିତିରେ ଯେଉଁ ସବୁ ଗାଇଡ଼ଲାଇନ୍ କଂଗ୍ରିଗେସନ୍ ପାଇଁ ଅଛି ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟରେ ଯେଉଁ କଟକଣା ସବୁ ରହିଛି, ତାକୁ ଏବାଇଡ଼ କରି ଲୋକଙ୍କର ପବ୍ଲିକ ହେଲ୍ଥକୁ ଦେଖି ଯେଉଁ କାର୍ଯ୍ୟକ୍ରମ ସବୁ କରିବାକୁ ପଡ଼ିବ, ଆମେ ନେବୁ।
ତ ଆଜି ରାତି 7ଟାରୁ 7 PM ଟୁନାଇଟ୍ରୁ ନେଇକରି ଡେ ଆଫ୍ଟର ଟୁମାରୋ 2ଟା ବେଳେ ସୁଦ୍ଧା ଆମେ ସଟଡାଉନ୍ କରୁଛୁ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶରେ ୱାର୍ଡିଂ ଯଦି କର୍ଫ୍ୟୁ ଥିବ ତ ନିଶ୍ଚୟ ସେଟାକୁ କର୍ଫ୍ୟୁ କହିବୁ। और ସେକେଣ୍ଡ, ପବ୍ଲିକ ଟ୍ରାନ୍ସପୋର୍ଟ ଆମର ୟୁଜୁଆଲି ନାହିଁ, जो प्राइवेट बसेस ଚାଲିବା ଷ୍ଟାର୍ଟ ହେଇନି। जो ବି ଟ୍ରାନ୍ସପୋର୍ଟେସନ୍ ଅଛି, ସେ ପବ୍ଲିକ ଟ୍ରାନ୍ସପୋର୍ଟ ପୁରୀ ଡିଷ୍ଟ୍ରିକ୍ଟରେ ବନ୍ଦ ରହିବ ଏଇ ସଟଡାଉନ୍ ପିରିୟଡ଼ ଭିତରେ। ଆଣ୍ଡ ଥର୍ଡ, ଆମର ସବୁ ରାସ୍ତା जो ଡିଷ୍ଟ୍ରିକ୍ଟର ଆସିବାର जो ରାସ୍ତା ଅଛି, ସେ ସଟଡାଉନ୍ ପିରିୟଡ଼ରେ ବାହାର ଜିଲ୍ଲାର कोई भी व्हीकल ଆସିପାରିବନି, ପ୍ରାଇଭେଟ୍ ଭେହିକଲ୍, ଏସେନ୍ସିଆଲ ସର୍ଭିସ୍ और ଅନୁମତି ପ୍ରାପ୍ତ ଭେହିକଲ୍କୁ ଛାଡ଼ିକରି। ନିଶ୍ଚୟ କଷ୍ଟ ହେବ ସହରବାସୀଙ୍କୁ, ପାଖାପାଖି ଲେନ୍ରେ ରହିବା ଲୋକଙ୍କୁ। ତାକୁ ଏଇ ଅଭୂତପୂର୍ବ ଟାଇମ୍ରେ ଏଇ ରଥଯାତ୍ରା ପ୍ରଭୁର ସେବା ପାଇଁ କଷ୍ଟ ନିଶ୍ଚୟ ସହନ କରିବେ, ଆମ ସାଙ୍ଗରେ ବିୟର କରିବେ।
ଆମ ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ହେଇଛି, ଫୋର୍ସକୁ ରଖିବା ଏବଂ ତାଙ୍କର ସୋସିଆଲ ଡିଷ୍ଟାନ୍ସ କରିବା ଇତ୍ୟାଦି ଅଛି, ତାକୁ ମଧ୍ୟ ଆମେ ଆବଶ୍ୟକୀୟ ଆକୋମୋଡେସନ୍ ଏବଂ ତାଙ୍କର ଯେଉଁ ସୁବିଧା ଅଛି ତାକୁ ବ୍ୟବସ୍ଥା ମଧ୍ୟ କରିଛୁ। ଏ ବର୍ଷ ରଥଯାତ୍ରାରେ ପାଖାପାଖି 75 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଉଛନ୍ତି। ଫୋର୍ସ ଅଫିସର ବାହାର ଜିଲ୍ଲାର ଯେଉଁ ଆସୁଛନ୍ତି, ଆମ ଜିଲ୍ଲାର ଅଛି, ତାଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ବିଷୟରେ ବିସ୍ତୃତ ଭାବରେ ବୁଝାଯାଇଛି। ଆମେ ଆଶା କରୁଛୁ ରଥଯାତ୍ରା ଏ ବର୍ଷ ଶୃଙ୍ଖଳିତ ଭାବରେ ଭକ୍ତ, ସେବାୟତ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହୋଇପାରିବ।